ଶ୍ରୀରାମ।
ଜୟ ସୀତାରାମ।
ସେ ମୋର ଟିକେ ଲେବୁଲ୍ ତୁମକୁ ଆଣିବା ପାଇଁ ମୁଁ କିଛି କଥା କହୁଛି, ଶିକ୍ଷଣୀୟ କଥା। ତାପରେ ଯେଉଁଠି ସେଟା ବୁଝେଇବି, ସେଟା ସେଇଠୁ ଆମେ କାଟିଦେବା। ବୁଝିଗଲ? ଏପିସୋଡ଼ ହେଇଯିବ ବି ପ୍ଲସ୍ ସେ ଦେଖିବ ରାମାୟଣର ଯେଉଁ ଚରିତ୍ର ଆମକୁ ଶିଖଉଛି, ଯାହା ମୁଁ ପ୍ରାୟ ଦୁଇ ତିନିଟା ଏପିସୋଡ଼ ହେଲା ସେ ଶିଖଉଛି, କେଉଁଠି ସବୁ ଜିନିଷ ଆମକୁ ସମାଜ ଚଳିବା ପାଇଁ ଶିଖେଇଛି। ପ୍ରଥମେ ଦେଖିବ, ଏଠିକି ଯେଉଁ ଲୋକ ଆସନ୍ତି, ବିଶେଷ କରି 50% ଲୋକ ଅଛନ୍ତି, ତାଙ୍କ ପିଲାଙ୍କ ସବୁ ବିପକ୍ଷରେ କହନ୍ତି ଯେ ପିଲାଟା ବିଗିଡ଼ିଗଲାଣି, ସେ ଅମକେ କଲାଣି, ସେ ଠିକ୍ ବାଟରେ ରହୁନି। ଏମିତି ଭଲ ଘରର, ମାନେ ଯେଉଁମାନେ ଶିକ୍ଷିତ, ସେଇ ପରିବାର ପିଲା ବେଶୀ ପରିମାଣ ବି ଆସନ୍ତି। ଆଉ ସାଧାରଣତଃ ଯେଉଁମାନେ ତଳ ସ୍ତର ଲୋକ, ସେମାନେ ତ ଖରାପ ବୁଝନ୍ତିନି, ସେ କାହିଁକି କମ୍ପ୍ଲେନ୍ କରିବେ? ତେଣୁ ଆମେ କିଛି ଫେସ୍ କରନ୍ତି ସେ ଟାଇପ୍ର ପିଲାଙ୍କ କଥା। ଏଠି ପ୍ରଶ୍ନ ହେଉଛି, ପିଲାକୁ ବାବା ଭଲ କରିବ ନା ବାପା ମା ଭଲ କରିବେ?
ବାପା ମା।
ବାପା ମା ଭଲ କରିବେ। କେମିତି?
ସଂସ୍କାର ଯାହା ଦେଇଥିବେ ସେଇ ହିସାବରେ।
ସଂସ୍କାର, ହଁ, ଏଇ କଥାଟା ମୁଁ ଜାଣିବାକୁ। ସଂସ୍କାର କ'ଣ?
ସଂସ୍କାର ହେଉଛି ଯେଉଁଟା ମାନେ ଆମ ପାଖରୁ ସେମାନେ ଶିଖିବେ, ବାପା ମାଙ୍କ ଠାରୁ ଯେଉଁ ଛୁଆ ଯେଉଁଟା ଶିକ୍ଷା ଲାଭ କରିବେ ଛୁଆ ବେଳୁ ଆମେ ତାଙ୍କୁ।
ନା, ଧର ଗୋଟେ ବାପା ତାର ନିଜେ ମଦ ପିଉଛି, ସିଗାରେଟ୍ ଖାଉଛି, ଆଉ ପୁଅକୁ ଡେଲି ଶିଖଉଛି ଯେ ତୁ ଏଗୁଡ଼ା କରିବୁନି।
ହବନି।
ଏଟା ତ ଶିଖଉଛି, ସଂସ୍କାର ତ ଶିଖଉଛି।
ସେଟା କେମିତି ହବ? ନା, ସେଟା ହେଉଛି ସେଟା ଦେଖୁଛି ପିଲା, ଦେଖିକିରି ସେଟା।
ସଂସ୍କାରଟା ଜଣକୁ ଶିଖେଇବ କେମିତି?
ସଂସ୍କାରଟା ନିଜେ ପରିବର୍ତ୍ତନ ହବ, ତାପରେ ପିଲାକୁ ପରିବର୍ତ୍ତନ କରିବ।
ଆ କଥା ସେଇଠି। ଯଦି ଆମେ ପରିବର୍ତ୍ତନ ହବା, ତାହେଲେ ଆମକୁ ଦେଖି ପିଲା ପରିବର୍ତ୍ତନ ହବ। କିନ୍ତୁ ଇଏ ପରିବର୍ତ୍ତନ ବି ପିଲାକୁ କାମ କରିବନି। ପ୍ରଥମେ ଦେଖ, 16 ସଂସ୍କାରରୁ ଆମେ 16 ସଂସ୍କାର ତ ବୁଝିପାରିବାନି। ଗର୍ଭଧାନ ସଂସ୍କାର ଗୋଟେ ଅଛି, ଗର୍ଭ ଧାରଣ ସଂସ୍କାର, ଗର୍ଭଧାନ ତାକୁ କୁହାଯାଏ ବା ଗର୍ଭ ଧାରଣ ସଂସ୍କାର। ଗର୍ଭ ନ ହେବା ପୂର୍ବରୁ ଯେଉଁ ସଂସ୍କାରଟା, ପିଲାଟା ଗର୍ଭକୁ ଆସିବା ପୂର୍ବରୁ ଯେଉଁ ସଂସ୍କାରଟା କାହାର ଦରକାର?
ଯୋଉ ବାପା।
ବାପା ମାଙ୍କ ନା ନାହିଁ? ଏ ତ ଆମେ ରାମଚରିତ୍ରରୁ ଶିଖିବା, ବୁଝିଲେ? ରାମଚରିତ୍ର ସେଟା ଶିଖିବା ଯେ ରାମଚରିତ୍ର ଦେଖିବ, ମତେ ଆଲୋଚନା କରୁନି। ପୁତ୍ରେଷ୍ଟି ଯଜ୍ଞ କରାହେଲା, ସେଠି ଚରୁଅନ୍ନ ମିଳିଲା ନା ନାହିଁ?
ମିଳିଲା।
ଦଶରଥ ଛୋଟିଆ ବ୍ୟକ୍ତି ନୁହଁ, ବିଚାରଧାରା ଛୋଟ ବି ନୁହଁ।
ନା।
ହେଲା କି? କିନ୍ତୁ ସେ କ'ଣ କଲେ ନା, କୌଶଲ୍ୟା ଆଉ କୈକେୟୀକି ଦୁଇ ଭାଗ କରିକି ଦେଇଦେଲେ। ଆମେ ଆଲୋଚନା ଭିତରେ ଯିବା। ତାଙ୍କ ବିଚାରଧାରା ସେଇଠି ଦେଖିଲେ ଖରାପ ହେଇଗଲା। ସେ ଆଉ ଗୋଟେ କ'ଣ ହେଲା, ସ୍ତ୍ରୀ ଦେଲେନି ସୁମିତ୍ରାକୁ। ଏ ତ ତିନି ଭଉଣୀ ବା ରହନ୍ତି ସାଙ୍ଗ ହେଇକି ନା। ଦୁଇ ଜଣଙ୍କୁ ଯେତେବେଳେ ଦୁଇ ଭାଗ ଦେଲେ, ଆଉ ଗୋଟେ ଜଣଙ୍କୁ ଦେଲେନି, ଆମ ମନରେ ପ୍ରଶ୍ନ ଉଠିବ, ଦଶରଥ ତ ଭୁଲ କରି ପକେଇଲେ ନା? ଭୁଲ କରିନାହାନ୍ତି। ଗର୍ଭ ଧାରଣ କରିବ କି ମା? ସେଇଠି ଗୋଟେ ସେ ନିଜ ଭିତରେ ପରୀକ୍ଷାଟା ହେଇଛି, ମାନେ ନିଜେ ପରୀକ୍ଷା କରିଛନ୍ତି, ଦୁଇ ଜଣଙ୍କୁ ଦେଲେ ଏମାନଙ୍କର ବିହେଭ କ'ଣ ଆସୁଛି। ଏ ଯେ ପ୍ରକୃତ ମାତା ହେଇଥିବେ, ଜନନୀ ହେଇଥିବେ, ମାତୃତ୍ୱ ଥିବ ଆଉ ସନ୍ତାନର ମଙ୍ଗଳ ଚାହୁଁଥିବେ, ଇଏ କ'ଣ କରୁଛନ୍ତି ଦେଖ। ଇଏ କ'ଣ କଲେ ନା, ପ୍ରତ୍ୟେକ କୌଶଲ୍ୟା ତାଙ୍କ ଭାଗକୁ ଅଧା କରିଦେଲେ, କାହାକୁ ଦେଇଦେଲେ? ସୁମିତ୍ରାଙ୍କୁ। କୈକେୟୀ ବି ଅଧା କରିଦେଲେ, ଭାଗ ଦେଇଦେଲେ କାହାକୁ? ବର୍ତ୍ତମାନ ବେଶୀ ପାଇଲା କିଏ? ଫେର କେମିତି ଭୁଲ ହେଲା?
ନାଇଁ, ସେମ୍।
କଥା କଥାରେ ସେଇ କଥା କହୁଛି, କେମିତି ପାଇଲା ଅଧିକା?
ସେମ୍ ସମସ୍ତେ ହେଇଗଲେ। ସଂସ୍କାର ଏପଟେ ଅଧିକା ରହିଲା।
ନାଇଁ, ସଂସ୍କାର କଥା ମୁଁ ଯାଉନି ବର୍ତ୍ତମାନ, ଏ ଯେଉଁ ଭାଗ କଥା କହୁଛି। ଧର ଆମେ 90 ଟଙ୍କା ଅଛି, 90 ଟଙ୍କା ଅଛି, ସିଏ ସେ ଆଉ ହେବନି, ତା ଟିକେ ଛିଣ୍ଡିବା ଯୁଗ୍ମ ସରକାର ଦରକାର।
80।
80 ହେଲେ, ହଁ, 80 ଟଙ୍କା ଧର ଅଛି। 80 ଟଙ୍କାକୁ ସେ କ'ଣ କଲେ? ଦୁଇ ଭାଗ କଲେ। 40 ଟଙ୍କା ଦେଲେ କାହାକୁ? କୌଶଲ୍ୟାକୁ। 40 ଟଙ୍କା ଦେଲେ କୈକେୟୀ।
କୈକେୟୀ।
ଯେତେବେଳେ କୌଶଲ୍ୟା 40 ଟଙ୍କାକୁ ଦୁଇ ଭାଗ କଲେ, ତା ଭାଗ ପଡ଼ିଲା କେତେ?
20।
20। ଦେଲେ କାହାକୁ?
ସୁମିତ୍ରା।
ତାଙ୍କର ଯେଉଁ ଭାଗ ପଡ଼ିଥିଲା କୈକେୟୀଙ୍କର 40, ତାକୁ ଭାଗ କଲେ କେତେ ଦେଲେ? 20।
ତାଙ୍କର ସେ 20।
ତାହେଲେ ସିଏ ପାଇଲେ କେତେ ଟଙ୍କା? କୈକେୟୀ ପାଇଲେ କେତେ?
20।
ହେ, ଇଏ 20, ସେ 20, କେତେ? 40 ପାଇଲେ ନା ନାହିଁ?
ପାଇଲେ।
ସୁମିତ୍ରା ପାଇଲେ କେତେ?
40 ପାଇଲା।
ଏଇ କୈକେୟୀ ପାଇଲେ କେତେ?
40।
କୌଶଲ୍ୟା ପାଇଲେ କେତେ?
20।
ହେ,
40। ସବୁ 40 40 ହେଲା କେମିତି?
ସିଏ ପୁଣି ଭାଗ କରି ଦେଇଦେଲେ ନା ତାଙ୍କୁ।
କୋଉ କଥା ବୁଝି ହଉନି ନା କହ।
ପ୍ରଥମେ ଯେଉଁ 40 ଟଙ୍କାଟା, 80 ଟଙ୍କାଟାକୁ 2 ଜଣ ନେଲେ 40 40।
ହଁ, ସେମାନେ ପାଠ କରିଦେଲେ।
ଗଣିତ ପାଠଟା ପଢ଼।
ଠିକ ଠିକ ଠିକ, ସେମ୍ ହେଇଗଲା।
ବୁଝି ହେଉଛି?
ହଁ।
ତିନି ଭାଗ ହିସାବରେ ଠିକ ଆସିଯାଉନି?
ଠିକ, ସେମ୍ ହେଇଗଲା ଆଜ୍ଞା।
ସେମ୍ ହେଇଯାଉଛି ନା?
ପୁରା ସେମ୍।
ଏଇ ଯେଉଁ ବଣ୍ଟନଟାର ପ୍ରକ୍ରିୟା ପଡ଼ୁଛି କେଉଁଠି? ଯେଉଁ ଗର୍ଭଧାନ କରିବେ ଯେଉଁଟା, ସେଠି ଦେଖାଗଲା ଯେ କୌଶଲ୍ୟାଙ୍କର ଗୋଟେ ତ୍ୟାଗ ଭାବ ଆସିଲା। ତ୍ୟାଗ ଭାବ ମାନେ ଦବାର ମନୋବୃତ୍ତିଟା ଆସିଲା। ଯଦି ସିଏ ଲୁଚେଇକି ନେଇ କାହିଁକି ତାକୁ ଦେବି ସଉତୁଣୀ ବୋଲି କରିପାରିଥାନ୍ତା, କରିପାରିନଥାନ୍ତେ?
ଭାବନା ହେଇଥାନ୍ତା,
ମୁଁ କାହିଁ ତାକୁ ଦେବି, ମୋ ସ୍ୱାମୀ ମୋତେ ଦେଇଛନ୍ତି, ମୁଁ ଖାଇଦେବି କହିକି ବି ଚିନ୍ତା କରିପାରିଥାନ୍ତେ, ମୁଁ କାହିଁ ତାକୁ ଦେବି, ଯେଉଁଠି ସ୍ୱାମୀ ଦେଲେନି ମୋର ଦେବାର ଆବଶ୍ୟକ କ'ଣ ଅଛି? କିନ୍ତୁ ଇଏ ଉଭୟ କ'ଣ ହେଲେ, ଦେଇଦେଲେ।
ତ୍ୟାଗ କରିଦେଲେ।
ଅର୍ଥାତ ତାଙ୍କ ଗର୍ଭ ସଂସାର ହେବା ଆଗରୁ ଏ ଦବାଟା ଶିଖିଗଲେ।
ଆଜ୍ଞା।
କ'ଣ କଥାଟା ବୁଝି?
ନା, ଠିକ।
ଗୋଟେ ମାର ଚିନ୍ତାଧାରା ଦବା ଉପରେ ପଳେଇ ଆସିଲା, ଦବା ପରେ ଆସିଲାନି, ମୁଁ ଆକୁ ଦେବି। ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ରାମ ଜନ୍ମ ହେଲେ, ତାଙ୍କ ଜୀବନଟା ଖାଲି ଦବା ଉପରେ ରହିଲା ନା କେଉଁଥିରେ?
ଦବା ଉପରେ।
ରାମଙ୍କର ଦେଖ, ମୁଁ ସିଂହାସନ ଭରତକୁ ଦେବି, ଦେଲେନି? ସୁଗ୍ରୀବକୁ ଦେବି ବାଳିକି ମାରିକି, ସେ ତ ନିଜେ ନେଇଯାଇଥାନ୍ତେ। ସୂର୍ଯ୍ୟକୁ ଦେଲେ, ଲଙ୍କା ଭଳି ମାନେ ଜୟଯୁକ୍ତ କଲା ପରେ ସେ କ'ଣ ସେ ନେଲେ କି? କାହାକୁ ଦେଲେ?
ଦୁଇ ଜଣ।
ତାହେଲେ ଦେଖା ହେଇଛି ଯେଉଁଠି ସେ ଯାହା ପାଇଛନ୍ତି, ସେ ନିଜେ ସ୍ୱାର୍ଥରେ କେଉଁଠି ଲଗାଇବାକୁ ଚାହିଁନାହାନ୍ତି, ସବୁବେଳେ ଦେଇଦେବା ପାଇଁ ଚାହିଁଛନ୍ତି। ତାହେଲେ ସେ ପିଲା ସଂସ୍କାରଟା କେଉଁଠି ପାଇଛି?
ମା ଗର୍ଭରୁ ପାଇଲା, ମାତା ଗର୍ଭରୁ।
ମା କରୁ ପାଖି ପାଇଛି ନା ନାହିଁ? ପାଇଲା ନା ନାହିଁ? ଭରତ ଦେଖ, କୈକେୟୀ ଦେଇଛନ୍ତି। ଭରତ ସବୁବେଳେ ଚାହିଁଲା ମୋ ଭାଇକି ମୁଁ ଦେଇଦେବି। ସେ କେବେ ସ୍ୱାର୍ଥପରତା ପାଖରେ ଆଣିଛି କି ମୁଁ କେଉଁଟା ଭୋଗ କରିବି?
ନା।
ଯାହା କିଛି ତ୍ୟାଗ ଦେଖିବ ଭରତ ପାଖରେ, ଭାଇ ଏମିତି ରହୁଛି ମାନେ ମୁଁ ସେମିତି ରହିବି, ତ୍ୟାଗ ସବୁ କଥା, ରାଜ୍ୟ ଭାଇର, ସବୁ ଭାଇର, ଦବା କଥା ଉଠିଛି ନା କ'ଣ?
ନା।
ସେ ସବୁବେଳେ ଦେବା ପାଇଁ ଚାହିଁଛନ୍ତି। କିଏ ଭରତ ବି ଚାହିଁଛନ୍ତି, ରାମ ବି ଚାହିଁଛନ୍ତି। ଇଏ ଗୁଣଟା କାହା ପାଖରୁ ଆଣିଲେ?
ସେ ସବୁ ମାତା ଗର୍ଭରୁ ସେ ଦେଇଛନ୍ତି ବୋଲି ଇଏ ପାଇଲେ।
ମାତା ଗର୍ଭରୁ ନୁହଁ, ମାତାର ସଂସ୍କାରରୁ ଯାଉଛି।
ସଂସ୍କାର ଅଛି, ହଁ, ସେ ସଂସ୍କାର ବା ଇଏ ଦେଇ ଦବାରୁ ସେଇଟା ହେଇଛି ଆଉ।
ଏଠି ଅଧିକା କିଏ ଠାକୁର ହଉନି, ତା ମା ତାକୁ ଠାକୁର କରିଦେଉଛି, ତା ଗର୍ଭଧାନ ପୂର୍ବରୁ କରିଦେଉ। ଏଇଟା କେମିତି?
ଆରେ ମା ଆଉ
ଆମର ତ ଭାଇ ଭାଇର ଝଗଡ଼ା ହେଉଛି ନେବା ପାଇଁ, ସିଏ ଦେବା ପାଇଁ ଝଗଡ଼ା ହେଉଛି। ଏଭଳିଆ ଗୁଣ ଭରତ ରାମଙ୍କର କେଉଁଠୁ ଆସିଲା ନା ସେଇଠୁ ଆସିଲା।
ତା ପୂର୍ବରୁ।
ଏଇଟା ଅନ୍ନଟାକୁ ପାଟିରେ ପକେଇବା ପୂର୍ବରୁ ଚିନ୍ତାଧାରା ଏ ଆସିଛି, ମୁଁ ଦେଇଦେବି, ମୁଁ ଦେଇଦେବି, ମୁଁ ଦେଇଦେବି। ତାହେଲେ ପୁଅ ପାଖରେ କ'ଣ ଫଳିଲା?
ସେଇଆ ଫଳିଲା, ଦେଇଦେଲେ।
ସେମ୍।
ଏ ଚରିତ୍ରଟା କେଉଁଠି ତିଆରି ହେଉଛି ବାପା? ଏଠି ଆସି ପିଲା ଖରାପ ହେବା ଆଗରୁ, କହିବା ଆଗରୁ ପରିବର୍ତ୍ତନଟା ସେଇଠି କରିବା କଥା।
ସେଠି।
ଏଟା ତ ଗଢ଼ି ହେଇଯାଇଛି ନା। ଯଦି ବି ପରିବର୍ତ୍ତନ କରାଯାଏ କିଞ୍ଚିତ ପରିମାଣରେ ହେବ, ନଚେତ୍ ପୂର୍ଣ୍ଣ ଭାବରେ ହେଇପାରିବ ନାହିଁ।
ନାହିଁ।
ପୂର୍ଣ୍ଣତା ସେଇଠୁ ଆସୁଛି ନା ନାହିଁ? ତାର ଅପୋଜିଟ୍ କ୍ୟାରେକ୍ଟର ରାବଣକୁ ଦେଖ। ରାବଣ କ'ଣ କରୁଛି? ସବୁ ନେବା ପାଇଁ ଚାହିଁଛି। ଇଏ ଦେବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେ ସବୁ ଗୁଡ଼ାକୁ ସେ ନେବା ପାଇଁ ଚାହିଁଛି, ସବୁ ଗୁଡ଼ାକୁ ଚାହିଁନି। ସ୍ୱର୍ଗପୁର ନେବି, ଅମକେ ନେବି, ସବୁ ନେବି ନେବି ହେଇଛି ନା ଦେବା ପାଇଁ କାହାକୁ ଚାହିଁଛି?
ନା।
ତାହେଲେ ସେ ସଂସ୍କାରଟା ତା ମା ପାଖରୁ ପାଇଥିବ ନା ନାହିଁ? କୋଉଠି ପାଇଛି?
ସେଇଠି ପାଇଥିଲେ।
ସେ ତାର ଅତୀତଟା, ଅତୀତ ଆଲୋଚନା କରିବା ନାହିଁ। ସେ ସୁମାଳି ଯେଉଁ ଥିଲେ, ତାଙ୍କ ବୋଉର ବାପା କଣ ଆମକୁ ଅଜା କହନ୍ତି ଆଉ ସୁମାଳି, ତାଙ୍କ ଝିଅ ହେଉଛି କେଶୀ, ନିକଷ ଯାକୁ କହୁଛୁ ଏ ନା ନା। ଏମାନେ ବାପ ଝିଅ ଥରେ ଜଙ୍ଗଲରେ ବୁଲୁଥିଲେ, ବାପ ଝିଅ ଜଙ୍ଗଲରେ ବୁଲୁଥିଲେ, ଅତ୍ୟନ୍ତ ପରାକ୍ରମୀ, ତାଙ୍କର ଭୟ ନାହିଁ। ଆଉ ନିକଷ ଯା କେଶୀ ଯାକୁ କହୁଛନ୍ତି, ସେ ସୁନ୍ଦରୀ ଥିଲା। ରାକ୍ଷସମାନେ କହିଲେ ଯେ ଅସୁନ୍ଦରୀ ତା ନୁହେଁ, ରାକ୍ଷସୀମାନଙ୍କ ଭିତରେ ସବୁ ବହୁତ ସୁନ୍ଦରୀ ଅଛି। ଯଦି ଦେଖିବ ରାକ୍ଷସ ସଂସ୍କୃତି ଯଦି ଭାବ, ଏଇଟା କିଛି ଖରାପ ହବ ନା। ଏଇ ଯେଉଁ ଦକ୍ଷିଣ ଭାରତର ଦେଖ, ସେମାନେ ରାବଣର ବେଶୀ ପୂଜା ପାଠ, ତାଙ୍କ ସେପଟେ ଝିଅ ଦେଖ ବହୁତ ସୁନ୍ଦରୀ, କଳା ହେଲେ।
ହଁ, ସେମାନେ ସୁନ୍ଦର।
ସୁନ୍ଦର ନା ନାହିଁ?
ସୁନ୍ଦର।
ତେଣୁ ଭାବିବନି ଯେ ନିକଷ ମାନେ ଏଡ଼େ ଦାନ୍ତ ଥିଲା କି ଏମିତି ନାହିଁ, ସୁନ୍ଦର ଥିଲେ। ଗୁଣଟା ରାକ୍ଷସ ପ୍ରକୃତିର ହେଇପାରେ, ସେଟା ଅଲଗା କଥା। ଇଏ ଯେତେବେଳେ ବାପ ଝିଅ ବୁଲୁଥିଲେ, ଦେଖିଲେ ଯେ ଗୋଟେ କୁଡ଼ିଆ ଭିତରେ ଜଣେ ସାଧୁ ରହୁଛି।
କୁଡ଼ିଆ ଭିତରେ ସାଧୁ ରହନ୍ତି, ଏଥିରେ କିଛି କଥା ନାହିଁ। କିନ୍ତୁ ତାଙ୍କୁ ଚମତ୍କାର ତାଙ୍କ ମନ ଭିତରେ ଆସିଲା ଚମତ୍କାରିତା, ଶୋଇବୁନୁ କହୁଛି।
ନା ଶୁଣ।
ଯେ ଗୋଟେ ସୁନାରେ ଆଭୂଷଣ ହେଇକି, ସୁନାରେ ମାନେ ଯେତେ ଦାମିର ସୁନାର ଆଭୂଷଣ ହେଇକି, ମୁକୁଟ, ତାଙ୍କର ଏ ଯେଉଁ କୁଣ୍ଡଳ, ଗଦା, ଧନୁ, ଏମିତି ଯେତେ ଅଳଙ୍କାର ସବୁ ଗୋଟେ ପୁରୁଷ ସଜ୍ଜିତ ହେଇକି ସେ କୁଡ଼ିଆ ଭିତରକୁ ଗଲା। ଗୋଟେ ସ୍ତ୍ରୀ ଯଦି ସଜ୍ଜିତ ହେଇକି ଯିବ, ଇଏ ବିଶେଷ କାହାକୁ କରି ସେମାନେ ସ୍ୱାଭାବିକ ନାହାନ୍ତି। ଗୋଟେ ପୁରୁଷ ଏତେ ଭାବରେ ଅଳଙ୍କାର ଧାରଣ କରିବା ସେ ଦେଖିନଥିଲେ, ହେଲା ନା?
ଆଜ୍ଞା।
ଗୋଟେ ଝିଅ ଯଦି ନାଗି ଯାଉଛି ତ କିଛି ନାହିଁ, ସେ ନାହାନ୍ତି ସ୍ୱାଭାବିକ। କିନ୍ତୁ ତୁ ଯଦି ଏଇ ଗୋଟେ ବଡ଼ ହାର ପକେଇବୁ, ଗୋଟେ କରିବୁ, ଲୋକଙ୍କ ଲୋକଚନକୁ ଆସିବନି?
ଆସିଯିବ।
ଅର୍ଥାତ ଆର ଅଧିକା ଅଛି ବୋଲି ଇଏ ପିନ୍ଧୁଛି।
ନିଶ୍ଚିତ।
ଏ ଗୋଟେ ଏପିସୋଡ଼ ଦେଖୁଥିଲି, 5 କିଲୋ 6 କିଲୋ ଲେଖା ସୁନା ପକେଇକି ବି ଆସୁଛନ୍ତି, ଯେଉଁ ହେଉଛି ସବୁ ଟିଭି ଚ୍ୟାନେଲ୍ ଆଉ ହିନ୍ଦୀ ଚ୍ୟାନେଲ୍, ମାନେ ଓଜନ କହିବ ଆମେ ଟେକି ପାରିବାନି ଯେ ବେକରେ ଓଳେଇକି ବସିଛନ୍ତି ସବୁ। ଇଏ ଚିନ୍ତା କଲେ, ଇଏ ଲୋକ କିଏ ବାପ, ଲୁଚିକି ରହିଲେ, ହେଲା ନା? ସେ କିଛି ସମୟ ରହିଲେ, ତାପରେ ସେ ପୁଣି ଚାଲିଗଲେ। ଇଏ ଲୋକ କିଏ? ସେଠୁ ପତାଟି ଲଗେଇଲେ ଅନ୍ୟମାନେ ଯେଉଁଠି ଥିଲେ, ପତାଟି ଲଗେଇଲେ, ଇଏ ଏତେ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷଣ ହେଇକି କିଏ ଆସୁଛି? ସମସ୍ତେ କହିଲେ, ସେ ଯେଉଁ ସାଧୁ ରହୁନାହାନ୍ତି ନା, ତାଙ୍କରି ପୁଅ। କହିଲେ, ସାଧୁ କିଏ? ନା, ବିଶ୍ରବା ଋଷି। ସେ ସାଧୁ ଯିଏ ରହୁଛନ୍ତି, ସେ ହେଉଛନ୍ତି ବିଶ୍ରବା ଋଷି। ଇଏ ହେଉଛନ୍ତି ତାଙ୍କ ବଡ଼ ପୁଅ କୁବେର। ଦେବତାମାନଙ୍କର କ'ଣ ସେ ଧନୀ ନା ନାହିଁ?
ଧନୀ।
କୁବେର ଧନପତି ନା ନାହିଁ?
ହଁ, ଦେବତାମାନଙ୍କର।
ରାକ୍ଷସ ସଂସ୍କୃତିରେ ଆସିଛନ୍ତି ନା ନାହିଁ? ନିକଷା ବାପ କେମିତି ଫସେଇଲେ ଆମେ ସେ ତାର ଅଧିକାରଟା ପାଇନେବା। ସେ ଚିନ୍ତା କଲେ ଯେ ତୁ କାଲିଠାରୁ ଇଏ ବାଦିର ସେବା କର, ସାଧୁର। ଦେଖ, ସାଧୁର ସେବା କରିବୁ, ଆ ଦେହରେ ପଜିଟିଭ ଆସିବ, କିନ୍ତୁ ନେଗେଟିଭ ଚିନ୍ତା ଆସିଛି, ଆ ଧନଟାକୁ କେମିତି ହରଣ କରିବା ଥିଙ୍କିଙ୍ଗଟା ଆସିଛି କଣ?
ସଂସ୍କାର ସେଇଠି ରହିଯାଇଛି।
ଆସିଗଲା। ଯେତେବେଳେ ମାସ ମାସ ଧରି ବିଶ୍ରାଙ୍କର କ'ଣ ସେବା କଲେ, ସେବା ବି କହିବେ, ଆରେ ମା, ତୁ କିଏ? ତୁ ମୋତେ ଏତେ ସେବା କରୁଛୁ କାହିଁକି? ଯଦି ତୋ ସେବାରେ ମୁଁ ପ୍ରୀତି, ତେଣୁ ତୁ ମୋତେ କ'ଣ ମାଗୁଛୁ? ଇଏ ବାର ବାର କହିବେ, ନାଇଁ ନାଇଁ, ମୁଁ ତ ସେବା କରୁଛି। ଆହୁରି ଆହୁରି ତାଙ୍କୁ ଆଇଟୁ ନେଇ ଆସିଲେ ସେବା ମାଧ୍ୟମରେ। ତାପରେ ଦିନେ କହିଲେ, ଆପଣ ବାର ବାର କହୁଛନ୍ତି, ମୁଁ ଯାହା ମାଗିବି ଆପଣ ଦେବେ ତ? ତେଣୁ ଆପଣ ଦ୍ୱାରା ଦେଇ ହେବନି ବୋଲି ତ ମୁଁ ମାଗୁନି। ସେ କହିଲେ, ନାଇଁ ନାଇଁ, କ'ଣ କୁହନ୍ତୁ, ମୁଁ ଦେବି, ସତ୍ୟ କରୁଛି, ଦେବି। ନା, ଆପଣଙ୍କ ଔରସରୁ ମୋର ଗୋଟେ ସନ୍ତାନ ଦରକାର। ହେଲା କି? ଆପଣଙ୍କ ଔରସରୁ ମୋର ଗୋଟେ ସନ୍ତାନ ଦରକାର। ସମୀ ପଡ଼ିଲେ ବିଶ୍ଵ ଏତ ଗୋଟେ ବର ନୁହଁ। ଇଏ କ'ଣ ଚିନ୍ତା କରୁଛନ୍ତି ନା, ମୋ ଝିଅ ଯଦି ଆକୁ ବାହା ହେଇଯାଏ, ଆର ଯେଉଁ ସନ୍ତାନ ଆସିବ, ସେଇ ଯେଉଁ ପୁଅ ସହିତ ଇଏ କ'ଣ କରିପାରିବ? ଦ୍ୱନ୍ଦ୍ୱ କରିପାରିବ ସମ୍ପତ୍ତି।
ନିହାତି ପାଟ ପାଟ।
ଚିନ୍ତାଧାରା କାହାର ରହିଛି? ସେ ନିକଷା। ମୋ ପୁଅ ଯଦି ତାର ପୁଅ ହେଇଯିବ, ଆର ଭାଇ ହେଇଯିବନି କି? ସେ ଯେଉଁ ଅଳଙ୍କାର ନେଇକି ଆସୁଛି।
ପାଟ ପାଟ ହେଇଯିବ।
ତେଣୁ ଯେତେବେଳେ ସମ୍ପତ୍ତି ଭାଗ ହବ, ଇଏ ତ ଅଧେ ପାଇବ ନା ନାହିଁ?
ନିଶ୍ଚିତ ଭାବେ।
ଆଉ ଆର ତ କବ୍ଜା କରିପାରିବ। ଚିନ୍ତାଧାରା ସେଠି ରଖି। ତେଣୁ ଯେତେବେଳେ ଇଏ ବର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଅର୍ଥାତ୍ ବିବାହ କଲେ, ଆଉ ବାଟ କ'ଣ ଅଛି? ତେଣୁ ତାଙ୍କଠୁ ଜନ୍ମ ହେଲା କିଏ? ରାବଣ। ତେଣୁ ମାର ଚିନ୍ତାଧାରା ସଂସ୍କାରଟା ରାବଣ ଭିତରେ ପଶିଲା, ମୁଁ କୌଶଳରେ କେମିତି ନେବି। ତାପରେ ସେ ପ୍ରଥମେ ମାନେ ଯୁଦ୍ଧ ଆରମ୍ଭ କରିଦେଲା। କେଉଁଟା? ଲଙ୍କାରେ ରହୁଥିଲେ କିଏ? କୁବେର। ଛୁଡ଼ି ନେଇଗଲା, ପୁଷ୍ପ ବିମାନ ନେଇଗଲା। ସେଇ ଯେଉଁ ନବାର ମନୋବୃତ୍ତିଟା ମା କତିରୁ ଆସିଲା ସଂସ୍କାର ନା କୋଉଠୁ ହେଇଛି?
ମା କତିରୁ ଆସି।
ମା ହେଇଛି।
ବୁଝିବାକୁ ଚିନ୍ତା କର।
ଠିକ।
ସେ ଜୀବନ ସାରା ଖାଲି ନେବା ପାଇଁ ଚାହିଁଛି। ସଂସ୍କାରଟା ଆଇଛି ମା କତିରୁ। ଇଏ ଜୀବନ ସାରା ଦେବା ପାଇଁ ଚାହିଁଛନ୍ତି, ସଂସ୍କାର ଆସିଛି କେତେ ଶିକ୍ଷା ଦେଇଛି ଆମକୁ, କେତେ ଶିକ୍ଷା।
ସେଠି।
ବହୁତ ଶିକ୍ଷା।
ମାତୃଦେବ ଭବ, ମାତୃଦେବ ଭବ, ତୁମେ ମାତା ପିତା ତୁମେ। ଇଏ କ'ଣ ଅର୍ଥ କ'ଣ? ମାତା ଗୁରୁ ମାନେ କ'ଣ? ଯେ ମାତା ଗୁରୁ ହେଉଛି ସେଇ ଯିଏ ସଂସ୍କାର ତ ପିଲାକୁ ଜନ୍ମ କରିପାରେ। ମୁଁ ଆଜି ହେଇଛି ମୋ ବୋଉ ପାଇଁ, ମୁଁ ବାର ବାର ଏପିସୋଡ଼ରେ କହୁଛି, କାରଣ ଏଇଠି ଗୋଟେ ଛୁଆଟେ ହେଇଥିଲି, ମୁଁ ସେଜରେ ଶୋଇକି ତା ରାମାୟଣ ଶୁଣିଛି ନା ନାଇଁ, ଏବେ ବି ଶୁଣେଇ ଦେଉଛି, ମୋ ଭୁଲ ଧରି ଦେଉଛି। ଯଦି ମୋ ମନେ ନ ପଡ଼ୁଛି କାହା କ୍ୟାରେକ୍ଟର ନାଁ, ସେ କହିଦେବ। ତାହେଲେ ମାର ସଂସ୍କାରଟା ଆସୁଛି ନା ନାହିଁ?
ଆସୁଛି।
ନିଶ୍ଚିତ।
ଆସୁଛି। ତେଣୁ ପ୍ରଥମରୁ ପିଲାକୁ ସଂସ୍କାର ଦେବା, ସେଇଟାକୁ ଗର୍ଭଧାନ ସଂସ୍କାର କୁହାଯାଏ, ଯାହାକି ଆମେ ସମାଜରେ ତାକୁ ବିଲକୁଲ ଗ୍ରହଣ କରନ୍ତି ନାହିଁ।
ହବନି ତ।
ଯେତେବେଳେ ପିଲା ଜନ୍ମ ହେଉଛି, ସେଇଠୁ ତା ସଂସ୍କାର ଆରମ୍ଭ କରୁଛନ୍ତି। କିନ୍ତୁ ପିଲା ଔରସ ଜନ୍ମ ହେବା ପୂର୍ବରୁ ସେ ସଂସ୍କାରଟା କରିବା।
ତାମାନେ ଅସଜଡ଼ା।
ମୁଁ ବହୁତ ଥର କହିଛି, କିଛି ନହେଲେ ତମେ କୌଣସି ଦେବାଦେବୀଙ୍କ ଆଶ୍ରୟ ନିଅ, ତାଙ୍କ କତିରେ ଭୋଗ କର, ତାଙ୍କୁ କୁହ ଯେ ପ୍ରଭୁ ମୋତେ ଗୋଟେ ଉତ୍ତମ ସନ୍ତାନ ଦିଅ। ଏହା ଭାବିକି ସେଇ ପାଦୁକାଟା, ସେ ଚରୁଅନ୍ନ ନ ହଉ, ସେ ପାଦୁକାଟି ଗ୍ରହଣ କର।
ପାଦୁକା ପାଇଦେଲେ।
ତାପରେ ଯେଉଁ ସନ୍ତାନ ହେବ, ନିଶ୍ଚିତ ଭାବରେ ଭଲ ହେବ ହିଁ ହେବ। ଆମେ ଯଦି ସେଠି ବୀଜଟାକୁ ରୋପଣ କରିନାହାନ୍ତି, ମଝି ପିରିୟଡ଼ରେ ଆମେ ବଦଳାଇ ପାରିବା ନାହିଁ। ଯଦି ବା ବଦଳ, ଖୁବ୍ କମ୍। ଭଲ କଥାଟେ ନୁହେଁ?
ଏ କଥା ତ ଆଗରୁ କହିବା କଥା।
ଆଗରୁ କ'ଣ ବହୁତ ଥର କହିଛି, ସଂସ୍କାର ବହୁତ କହିଥିଲି।
ମୁଣ୍ଡରେ ପଶିନଥିବ।
ମୁଣ୍ଡରେ ବୁଲି ଯାଉଥିବ। ତେଣୁ ଏଠି ଯେଉଁ ଆମେ ତତ୍ତ୍ୱ କଥା ଉଠିଲେଣି, ତତ୍ତ୍ୱଟା ଆମେ କହୁଛୁ ଆମର କେହି ଦେଖୁନ, 500, 700, 300, 400। ଆର କାରଣ ହେଉଛି ସେ ସଂସ୍କାର ଆସିନାହାନ୍ତି ଲୋକ। ସେ ସଂସ୍କାର ଲୋକ ହେଇଥିଲେ ସେ ଟାଣି ନେଇଯିବ। ତେଣୁ ଆମେ ଓଡ଼ିଶା ସାରା ବୁଲେଇ ସାରିଲା ପରେ 300 400 ପାଇଛୁ, ବିନା ଇଏରେ ଆସିକି ପହଞ୍ଚୁଛନ୍ତି ଆଉ ନେବା ପାଇଁ ଚାହୁଁଛନ୍ତି। ବୁଝିଗଲା ନା? ତେଣୁ ଆମେ ସେ ସଂସ୍କାରିତ ଗୁରୁ ଭାବରେ ମୁଁ ବୁଝେ ଯେ କାହା ଭିତରେ ସେ ସଂସ୍କାରଟା ଅଛି, ସେଇଟା ଗୁରୁର ଦାୟିତ୍ୱ ସଂସ୍କାରଟାକୁ ଜାଣିଦେବାର। ସେଇଟା ଆମେ ସଂସ୍କାରଟା କେମିତି ଜାଣିବା ନା କିଛି ନାହିଁ, କେବଳ ତା ଭିତରେ ପ୍ରଗାଢ଼ ଇଚ୍ଛା ଅଛି କି ନାହିଁ। ଏବେ ଗୋଟେ 8 ଦିନ ଭିତର କଥା, ସେ ଝିଅ MCA କରିଛି। ସେ କହିବା କଥା, ମୋର ଛୋଟବେଳୁ ଗୋଟେ ବୈରାଗ୍ୟ ଥିଲା, ଅର୍ଥାତ୍ ମୁଁ ବିବାହ କରିବି ନାହିଁ, ମୁଁ ଜନ୍ମ ନେଇଛି ମାନେ ଭଗବାନଙ୍କୁ ଡାକିବି। କିନ୍ତୁ ସମୟାନୁକ୍ରମେ ଯେତେବେଳେ MCA କଲା, ତା ଚାକିରି କରିଗଲା, ଚାକିରି କଲା, ଲକ୍ଷେ 30 ପାଇଲା, କିନ୍ତୁ ତାକୁ ବିବାହ କରେଇଦେଲା। ସେ ଯେଉଁ ପରିବାରରେ ବିବାହ କଲା, ଟିନ୍ ଏଜର, ମାନେ ଏବେ 34 ଭିତରେ ପିଲା, ଝିଅ ଗୋଟେ ତାର ଝିଅ ହେଇଛି। ତା ସ୍ୱାମୀ ଏବେ ପଢ଼ୁଛି, ସେ ବି ସର୍ଭିସ୍ କରିନାହାନ୍ତି, କିନ୍ତୁ ଧନାଢ଼୍ୟ ବ୍ୟକ୍ତି। ତାଙ୍କ ରିଟାୟାର୍ଡ଼ ଏ ଶ୍ୱଶୁର ଅଛନ୍ତି, ତାଙ୍କ ଶାଶୁ ରିଟାୟାର୍ଡ଼, ପରିବାର ଅଭାବ ନାହିଁ। ଇଏ ମୋତେ କହୁଛି, ବାବା ମୁଁ ଚାକିରି ଛାଡ଼ିଦେବି। ପ୍ରଥମ ଇଏ ଫୋନ୍ କରୁଛି। କହିଲି କ'ଣ ପାଇଁ ଛାଡ଼ିବୁ? କହିଲା ମୁଁ କ'ଣ ଜନ୍ମ ହେଇଥିଲି ଧନ ରୋଜଗାର କରିବା? ମଣିଷର ଜନ୍ମ ତ ଏଇଆ ପାଇଁ ନୁହଁ। ମୁଁ ଚାହେଁ କେମିତି ଠାକୁରଙ୍କ ସାନ୍ନିଧ୍ୟ ପାଇବି। ମୋର ସେଟା ପିଲାବେଳୁ ଥିଲା, ମୋର ତ ଭୁଲ ହେଇଗଲା ବିବାହ କରିଛି, କିନ୍ତୁ ଏବେ ମୋର ମନ ହେଉଛି ଚାକିରି ଫାକିରି ଛାଡ଼ି ଦେଇକି, ଅଲରେଡ଼ି ମୁଁ 2 ମାସ ହେଲା ଛାଡ଼ି ଦେଇଛି, ଆଉ ଗୋଟିଏ ମାସ ମୋ ହାତରେ ଅଛି, ମାର୍ଚ୍ଚ 15 ନା କ'ଣ ଏମିତି, ତାପରେ ମୁଁ ଟୋଟାଲ୍ ରିଜାଇନ୍ କରିପାରିବି। ମୁଁ କହିଲି ମା ସେମିତି କର, ମୋ ପାଖରେ ଯେଉଁ ତତ୍ତ୍ୱ ଅଛି, ତ ଚାକିରିରେ କିଛି ସମସ୍ୟା କରିବ ନାହିଁ, ତୁ ଚାକିରି କଲେ ସମସ୍ୟା କରିବନି। ସେ ମୋତେ କହିଲା ନାଇଁ କରୁଛି ବୋଲି ତ ମୁଁ କହୁଛି, ମୋତେ 12 ଘଣ୍ଟା ଖଟେଇ ଦେଉଛନ୍ତି ନା, ମୁଁ 12 ଘଣ୍ଟା ଏଠି ବସିକି ଆସିଲା ପରେ କମ୍ପ୍ୟୁଟର ପାଖରେ ଆଉ ବ୍ରେନ୍ଟା ରହୁନି ନା, ତାପରେ ପିଲାଟା ରହିଲା। ତେଣୁ ମୁଁ କେତେବେଳେ ସମୟ ପାଇଲି ଠାକୁରଙ୍କୁ ଡାକି, କିନ୍ତୁ ମୋର ପ୍ରଗାଢ଼ ଇଚ୍ଛା ଏଇ କଥାଟା ଜାଣିବା ପାଇଁ, ଆପଣ ଯେଉଁ କଥା କହୁଛି। ଆଚ୍ଛା ଦେଖ, ତୁ ବି କାଲି ତୋ ସହିତ କଥା ହେଉଛୁ। ସେ କହିଲେ ଯଦି ସେଭଳି ଭାଇ ଚାହୁଁଛନ୍ତି ପଇସା, ତାଙ୍କ ପାଇଁ ଚାକିରି କରିବୁ ଆଉ କ'ଣ କହୁନଥିଲି କି? ଯଦି ଏତେ ଆବଶ୍ୟକ ତାଙ୍କର ଟଙ୍କା ଅଛି, ନହେଲେ ମୁଁ ଚାକିରି କରିବି ଆଉ କ'ଣ କହିଲେ ନାଇଁ କି? କାଲି କହୁଥିଲି। ଯାହା ହଉ, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ସଂସ୍କାରଟା କେଉଁଠୁ ଆଇଛି? ଗୋଟେ ଛୋଟ ପିଲା ଭିତରେ କେମିତି ଆସିବ? ମା ପାଖରୁ ଆସିଥିବ। ଯଦି ସେଇ ରକମର ପିଲା ଜୁଟିବେ, ତାର ଯେଉଁ ପ୍ରଗାଢ଼ ବିଶ୍ୱାସ ଅଛି, ତାହେଲେ ମୋ ତତ୍ତ୍ୱଟାକୁ ବୁଝିବ।
ମାର ଯାହା ଚିନ୍ତାଧାରା ଆଉ
ନହେଲେ ସହଜରେ ବୁଝିବା କଥା ନାହିଁ। ତମେ ସମସ୍ତେ କହିବେ ଏ କ'ଣ ତମେ ଅଧିକା ଦଉ, ଏ କଥା ତୋରା ଅନ୍ୟମାନେ ବି ଦେଉଛନ୍ତି ବାଁରେ ଡାହାଣରେ, କେଉଁ ସାଧୁ ଦେଉନି କି ଉତ୍ତର ଭାରତରେ ବା ଓଡ଼ିଶା ଭିତରେ? ହେଲା ନା ନାହିଁ? ସମସ୍ତେ ଦେଉଛନ୍ତି। ଆପଣ କ'ଣ ଅଧିକା ଦେବେ ବା ଆପଣ କେଉଁ ପାଇ ଆଙ୍ଗଲରୁ ବଡ଼ ନା? ତମେ ସେଇ ସାଧୁଙ୍କୁ କୁହ ଯେ ଆମେ ଦୁଇ ନାକକୁ ବନ୍ଦ କରିବୁ, ଆପରେ ବଞ୍ଚିବାର ବାଟଟା ଦେଖିଦିଅ। ଏଇ ଦୁଇଟା ନାକ ବନ୍ଦ କରିଦେଲେ, ଏ ତ ଦିନ ରାତି ସୁଖ ଦୁଃଖ ବନ୍ଦ କରିଦେଲେ, ଏବେ ବାଟ ଦେଖା, ସେ ବଞ୍ଚିବ ଯା। କଥା କ'ଣ ବୁଝିବୁ?
ନା, ଠିକ।
ଇଏ ତ କହିଦେଉଛନ୍ତି ସୁଖ ଦୁଃଖ, ଏ ତ ବ୍ୟବସାୟିକ କଥା। ଏଇଥିରେ କଲେ ଏଇ ଫଳ ଆସିବ, ଏଥିରେ କଲେ ଏଇ ଫଳ ଆସିବ। କିନ୍ତୁ ଯେଉଁଥିରେ ଫଳ କେବଳ ପରମାତ୍ମା ବ୍ରହ୍ମ, ତାହେଲେ ସେଇ ଫଳଟା ଦେଉନାହାନ୍ତି, ମୁଁ ବନ୍ଦ କଲି। ଏଟା ଆବଶ୍ୟକ ନା ନାହିଁ? ପାଣ ପଠାଣ ଯେ ଚାଉଳ ବିକିବେ, ତାର ଅର୍ଥ କ'ଣ? ପାଣ ପଠାଣ ବୋଲେ ଯିଏ ମ୍ଲେଚ୍ଛତ୍ୱ ଅଛି ଯାହା ପାଖରେ, ଏଟା ତାଙ୍କ ଭାଷାରେ ସେ ଲେଖିଦେଇଛନ୍ତି ଏଇପାରେ। ଅର୍ଥାତ୍ ସେଇମାନେ ଚାଉଳ ବିକିବେ, ଅର୍ଥାତ୍ ଏଇ ସୂତ୍ର ବିକିବେ ଯେଉଁଥିରେ ବେପାରରେ ଲାଗିବ, ଖାଦ୍ୟ ପେଟ ପାଇଁ କାମ କରିବ। କିନ୍ତୁ ସେଇ ଦୁଇଟାରେ କ'ଣ ତୁମେ ବ୍ରହ୍ମ ପାଇଯିବ?
କେମିତି?
ଧାନ ସିନା ଦେଇଥିଲେ ଗଜା ହେଇଥାନ୍ତା, ଚାଉଳ ତ ଖାଇବାକୁ ଦେଇଛନ୍ତି। ତାପରେ ଦେଖିବ ଦୁଇ ଚାରି ଲାଇନ୍ ତଳକୁ ପଳେଇ ଆସିବ, 15 ଦିନରେ ଥରେ ଅନ୍ନ ଜଳ ମିଳିବ ନାହିଁ, ଭକତ କଷଣ ବଢ଼ିବ, ବୁଝିଗଲେ? ଆଚ୍ଛା ଦେଖ, ବର୍ତ୍ତମାନ ଏଇ ଯେଉଁ ଭଳି ସିଚୁଏସନ୍ ଚାଲିଛି, ଏଠି 15 ଦିନ ପର୍ଯ୍ୟନ୍ତ କେହି ଉପାସ ରହିବା ଭଳି ନାହିଁ ପରିସ୍ଥିତି। 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଆଗକୁ ଯାଇକି ଦେଖ, ବି ହେବାର ନାହିଁ। ଯେତିକି ଷ୍ଟକ୍ ଅଛି, ଲୋକ ମାଗଣା ଦେଲେ ବି 1500 ଖାଇପାରିବେ। ତାହେଲେ ଏଠି କାହିଁକି ଲେଖିଲେ? ଏଟାକୁ ଯଦି ଆମେ ପ୍ରଚାର କରିବା ଏଇଆ ଏଇଆ ହେବ, ଏ କେତେ ଦୂର ଯୁକ୍ତିସଙ୍ଗତ? ଜ୍ଞାନୀ ଲୋକ ଆକୁ କେତେ ଦୂର ବୁଝିବେ? ହସିବେ ବୈଜ୍ଞାନିକ, ରାଜନୀତିରେ ରହିଛନ୍ତି ଯେଉଁମାନେ, ଦେଶ ଚଲାଉ, ସେମାନେ ହସିବେ।
ହସିବେ, ହସିବେ।
ଆରେ ବାବା, ଜାଣିନୁ ତ ଆମର ଏତେ ବର୍ଷ ଏମିତି ଅଛି ଖାଦ୍ୟ। ତାହେଲେ ସେଇଟା କ'ଣ ନା, ସେଇଟା ହେଉଛି ଯେତେବେଳେ ଇଏ ଦୁଇଟା ବନ୍ଦ ହେଇକି ସେଟା ଚାଲିଲେ, ସେ ତତ୍ତ୍ୱଟା ଚାଲିଲେ, ଦେଖିବ ଆମର ମୂଳାଧାର ହେଉଛି ଯେଉଁ ପୃଥିବୀ ଲୋକ, ଆଉ ଲିଙ୍ଗ ହେଉଛି ଜଳତତ୍ତ୍ୱ। ତେଣୁ ଏଠିକି ଆଉ ପବନ ଯିବ ନାହିଁ। ଏଇଟା ବଡ଼ କଥା ରହୁଛି ଯେ ପୃଥିବୀ ତତ୍ତ୍ୱକୁ ପବନ ଯିବ ନାହିଁ ବା ଜଳ ତତ୍ତ୍ୱକୁ ଯିବ ନାହିଁ, କେବଳ ଅଗ୍ନି ତତ୍ତ୍ୱକୁ ଜଳ କାମ କରିବ। ଯେତେବେଳେ ଇଏ କରିବ ତ ଗୋଟେ ଭକ୍ତ ବଞ୍ଚିବା କଷ୍ଟ ହେଇପଡ଼ିବ। ଏ ତାର ଅର୍ଥ ହେଉଛି ଏଇଆ, ଯେତେବେଳେ ବ୍ରହ୍ମଜ୍ଞାନକୁ ଜଣେ ଚାହିଁବା ପାଇଁ, ତାହେଲେ ତାର ଇଏ ଦୁଇଟା ତତ୍ତ୍ୱ କମିଯିବ।
ଦୁଇଟା କମିଯିବ।
କମିଯିବ। ମୋର ଏବେ ପର୍ଯ୍ୟନ୍ତ କ'ଣ ମୋତେ କ'ଣ ଭୋକ ଅଛି ନା ଏମିତି ଅଛି?
ଯେତେବେଳେ ଏଟା ବନ୍ଦ ରହିଲା।
ମୁଁ ଆଗୁଆ ଗ୍ଲାସ୍ ରଖିକି ପାଣି ପିଉଛି, ଗୋଟେ ଆଶା କରି ଖାଉଛି, ଆଶାକୁ ବଳେଇକି ଖାଉଛି ଚାରି ଦିନ। ଆଉ ସେଠିକି ତ ପବନ ଗଲେ ଖାଇବୁ ନା ନାଇଁ? ଆଉ ସବୁବେଳେ ତ ପବନ ତ ସମାନ ରହିଲା, ତୁ ଖାଇବୁ କେତେ?
ଯେତେ ସାତ୍ବିକ ହେଇ ଚାଲିବ ସେତେ ସେଗୁଡ଼ା କମିଯିବ।
ନା ନା, ସେ ପବନର ଗୁଣଟା ତିଆରି କରୁଛି ନା। ତେଣୁ ଏତେ ତ୍ୟାଗ ବହୁତ ଦରକାର ଏଠିକି ଆସିବା ପାଇଁ। ତେଣୁ ତ ତମେ ସବୁ ଶିକ୍ଷିତ ଅଛ ନା, ତ ମାନେ ଗୋଟେ ଶିକ୍ଷିତ ନୁହଁ, ମାନେ ହାଇ ଏଜୁକେଟେଡ଼ ପିଲା ନା ତମେ, ହେଲା ନା? ଆମେ ଗୋଟେ ଯେକୌଣସି ଗୋଟେ ଦାଢ଼ିଆ ବାଜି କତିରୁ ଗୋଟେ ବୁଝିଯିବା ଏଇଆ ନାଇଁ ନାଇଁ, ଆମେ ଠିକ୍ସେ ବୁଝିବା ଦରକାର। ତେଣୁ ମୋ କାମ ହେଉଛି ଏଇ ଦୁଇଟା ବନ୍ଦ କରିବା, ଆଉ କେଉଁ ତତ୍ତ୍ୱ ଚଲେଇବା, ଯେଉଁ ତତ୍ତ୍ୱରେ ଆମେ ବ୍ରହ୍ମପ୍ରାପ୍ତି ହେବା ବା ଆମ ଭିତରେ ଯାହା ବ୍ରହ୍ମଗୁଣର ପ୍ରକଟ, ଯେମିତି ରାମଙ୍କର ହେଲା କି ଯେମିତି ଠାକୁରଙ୍କର ତ ବଡ଼ ବଡ଼ ଗୁଣ ହେଇଛି, ନହେଲେ ମହାପୁରୁଷ ଭାବରେ ଅଳ୍ପ ଅଳ୍ପ ଗୁଣ ତିଆରି ହେବ, ହେଲା ନା? ତେଣୁ ସେଇ ତତ୍ତ୍ୱଟାକୁ ମୁଁ କହିବି, ପୂର୍ଣ୍ଣମରେ ତ ମୁଁ କହିବି, ହେଲା ନା ନାଇଁ? ତେଣୁ ଏ ତତ୍ତ୍ୱକୁ କହିବାକୁ ହେଲେ ଏ ବିଷୟଟା ବନ୍ଦ କର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।